ନୂତନ ସଂସଦ ଭବନ ଉଦ୍‌ଘାଟନକୁ ବର୍ଜନ କରିବେ 19ଟି ପ୍ରମୁଖ ବିରୋଧୀ ଦଳ। ପ୍ରଥମେ କଂଗ୍ରେସ ଏହାକୁ ବିରୋଧ କରିଥିଲା ଆଉ ପ୍ରଶ୍ନ ଉଠାଇଥିଲା, କାହିଁକି ପ୍ରଧାନମନ୍ତ୍ରୀ ମୋଦି ସଂସଦର ନୂତନ ଭବନକୁ ଉଦ୍‌ଘାଟନ କରିବେ, ଯେବେକି ଦେଶର ଏବଂ ତା ସହିତ ସମ୍ବିଧାନ ପ୍ରତି ନାଗରିକଙ୍କର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। କଂଗ୍ରେସ, ଆପ୍, ଶିବସେନା, ୟୁବିଟି, ତୃଣମୂଳ କଂଗ୍ରେସ ଏବଂ ଜନତା ଦଳ ୟୁନାଇଟେଡ୍ ସମେତ 19ଟି ବିରୋଧୀ ଦଳ 28 ମେରେ ହେବାକୁ ଥିବା ନୂତନ ସଂସଦ ଭବନ ଉଦ୍‌ଘାଟନ ଉତ୍ସବ ବର୍ଜନ କରିବେ ବୋଲି ଆଜି ଘୋଷଣା କରିଛନ୍ତି। ସମ୍ବିଧାନ କହୁଛି ଯେ ଉଭୟ ଗୃହ ଅର୍ଥାତ୍ ଲୋକସଭା ଏବଂ ରାଜ୍ୟସଭାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ତେବେ ଏହା ପରେ ମଧ୍ୟ ଅନେକ ରହିଛନ୍ତି ଯିଏକି ପ୍ରଧାନମନ୍ତ୍ରୀଙ୍କ ଜାଗାରେ ଉଦ୍‌ଘାଟିତ କରିପାରିବେ ନୂତନ ସଂସଦ ଭବନକୁ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏହାର ଶିଳାନ୍ୟାସ ହୋଇଥିଲା, ସେ ସମୟରେ ଡାକିନଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ, ଆଉ ଏବେ ଡକାଯାଇ ନାହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହେବାକୁ ଥିବା ନୂତନ ସଂସଦ ଭବନ ଉଦ୍‌ଘାଟନ ସମାରୋହରେ ଯୋଗଦେବେ ନାହିଁ ବୋଲି ଜାରି କରାଯାଇଥିବା ମିଳିତ ବିବୃତ୍ତିରେ ବିରୋଧୀ ଦଳମାନେ ସ୍ପଷ୍ଟ କରିଛନ୍ତି। ପାର୍ଲାମେଣ୍ଟ ଉଦ୍‌ଘାଟନ ଉତ୍ସବକୁ ବର୍ଜନ କରିବେ ବୋଲି ଦଳ ଘୋଷଣା କରିଥିବା ବେଳେ 19ଟି ରାଜନୈତିକ ଦଳ ଭିତରେ ରହିଛନ୍ତି କଂଗ୍ରେସ, DMK, AAP, TMC, Shiv Sena UBT, Samajwadi Party, Communist Party of India, Jharkhand Mukti Morcha, Kerala Congress, Viduthalai Chiruthaigal Katchi, ରାଷ୍ଟ୍ରୀୟ ଦଳ ଜେଡିୟୁ, ଆଉ ସେହିପରି NCP, CPIM, RJD, IUML, NC, RSP, ADMK ମଧ୍ୟ ନୂତନ ସଂସଦ ଭବନ ଉଦ୍‌ଘାଟନୀ ଉତ୍ସବରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ମେ 28 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ଦେଶର ନୂତନ ସଂସଦ ଭବନ ଉତ୍ସର୍ଗ କରିବେ ଦେଶବାସୀଙ୍କ ପ୍ରତି। ରେକର୍ଡ ସମୟ ମଧ୍ୟରେ ନୂଆ ସଂସଦ ଭବନ ନିର୍ମାଣ ହୋଇଛି ଏବଂ ଏହାକୁ ନିର୍ମାଣ କରିଥିବା 60,000 ଶ୍ରମଜୀବୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସମ୍ମାନିତ କରିବା କାର୍ଯ୍ୟକ୍ରମ ରହିଥିବା କଥା ମଧ୍ୟ ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ବିରୋଧ ଏବେ କ'ଣ ପ୍ରଭାବ ପକାଉଛି ବିଜେପି ଉପରେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।